ଗୋଟିଏ ଦିନ ବିରତି ପରେ ପୁଣି ସରଗରମ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଆଜିଠାରୁ ସଂସଦର ଶୀତ ଅଧିବେଶନ। ଏସ୍ଆଇଆରକୁ ନେଇ କମ୍ପିବ ଗୃହ। ଏସ୍ଆଇଆରକୁ ନେଇ ବିରୋଧୀ ସ୍ୱତନ୍ତ୍ର ଆଲୋଚନା ଦାବି କରିବା ନିଶ୍ଚିତ। ଆଜି ପ୍ରଶ୍ନ କାଳରେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ରହିଛି। ସେହିଭଳି ଶୂନ୍ୟ କାଳରେ ଉଭୟ ଶାସକ ଓ ବିରୋଧୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହରେ ଉଠାଇବେ। ତେଣୁ ଗତ ଅଧିବେଶନ ଭଳି ଏଥର ମଧ୍ୟ ଅଚଳାବସ୍ଥାର ସମ୍ଭାବନା ରହିଛି। କଂଗ୍ରେସ, ସମାଜବାଦୀ ପାର୍ଟି ଉଠାଇ ପାରନ୍ତି ଏସ୍ଆଇଆର୍ ପ୍ରସଙ୍ଗ। ସେପଟେ ଆଜି ଗୃହରେ ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଗତ କରାଯିବ। ଆଇନ ଶୃଙ୍ଖଳା ଏବଂ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଜାତୀୟ ସୁରକ୍ଷା, ଦିଲ୍ଲୀ ବିସ୍ଫୋରଣକୁ ନେଇ ମଧ୍ୟ ବିରୋଧୀ ପ୍ରସଙ୍ଗ କରିପାରନ୍ତି। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ ହେବାକୁ ଯାଉଛି। ଗୋଟିଏ ଦିନର ବିରତି ପରେ ପୁଣି ସରଗରମ ହେବ ବିଧାନସଭା ଶୀତକାଳୀନ ଅଧିବେଶନ।